ସମସ୍ତଙ୍କୁ ଜୟ ମାତା ଦି। ଆଶା କରୁଛି ଦୁର୍ଗା ମାତାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଦୁର୍ଗା ମାତାଙ୍କର ନବରାତ୍ର ଆରମ୍ଭର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମାତା ରାନୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର ପରିବାର ସୁଖ ସମୃଦ୍ଧିରେ ଭର୍ତ୍ତି ହୋଇଯାଉ ଆଉ ପରିବାର ସୁଖମୟ ହେଉ, ଏହି ମୋର ମାତାଙ୍କ ପାଖରେ ନିବେଦନ। ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସଙ୍କଟ ହାରିଣୀ। ତୁମ ହିଁ ଗତି ମା, ତୁମ ହିଁ ଶକ୍ତି, ସବୁ ବିପଦରୁ ସମସ୍ତଙ୍କୁ ରଖିଛ ମୁକ୍ତି। ବିପଦେ ଦିଅ ନିଜ ଭକ୍ତଙ୍କୁ ଆଭା, ସଙ୍କଟେ ବିପଦେ ମା ତୁମେ ହୋଇଲ ଉଭା। ତୁମେ ହିଁ ସିଂହ ବାହିନୀ ମା, ତୁମେ ହିଁ ଭବାନୀ, ଜଗତ ଜନନୀ ମା ତୁମେ ଦୁର୍ଗତି ନାଶିନୀ। ଆଶ୍ୱିନ ମାସରେ ମା ପାଉଛ ପୂଜା, ପୂଜା ମଣ୍ଡପରେ ଉଡ଼ୁଛି ଧ୍ୱଜା, ସବୁ ମେଢ଼ ଆଜି ହୋଇଛି ସଜା, ଦଶହରା ଆସିଛି ନେଇ କେତେ ମଜା। ଦୁର୍ଗା ମାତା ହେଉଛନ୍ତି ପର୍ବତରାଜ ହିମାଳୟଙ୍କର ଝିଅ। ଦୁର୍ଗା ମାତାଙ୍କର 9 ଅବତାର। ସେଇ ଅବତାରମାନଙ୍କର ନାମ ହେଉଛି, ପ୍ରଥମ ଅବତାର ହେଉଛନ୍ତି ଶୈଳପୁତ୍ରୀ, ଦ୍ୱିତୀୟ ଅବତାର ହେଉଛନ୍ତି ବ୍ରହ୍ମଚାରିଣୀ, ତୃତୀୟ ଅବତାର ହେଉଛନ୍ତି ଚନ୍ଦ୍ରଘଣ୍ଟା, ଚତୁର୍ଥ ଅବତାର ହେଉଛନ୍ତି କୁଷ୍ମାଣ୍ଡା, ପଞ୍ଚମ ଅବତାର ହେଉଛନ୍ତି ସ୍କନ୍ଦମାତା, ଷଷ୍ଠ ଅବତାର ହେଉଛନ୍ତି କାତ୍ୟାୟନୀ, ସପ୍ତମ ଅବତାର ହେଉଛନ୍ତି କାଳରାତ୍ରି, ଅଷ୍ଟମ ଅବତାର ହେଉଛନ୍ତି ମହାଗୌରୀ, ନବମ ଅବତାର ହେଉଛନ୍ତି ସିଦ୍ଧିଦାତ୍ରୀ। ଭକ୍ତମାନେ ମାଙ୍କର ନବରାତ୍ର କରିବା ପାଇଁ ଅପେକ୍ଷା କରି ରହିଥାନ୍ତି। ସେହି ନବରାତ୍ର ଦଶହରାରେ ହୋଇଥାଏ। ଏହି ଦଶହରାକୁ ସବୁ ଭକ୍ତମାନେ ମା ଦୁର୍ଗାଙ୍କୁ ଅପେକ୍ଷା କରିଥାନ୍ତି ଆଶୀର୍ବାଦ ପାଇବା ପାଇଁ। 9 ଦିନ ପର୍ଯ୍ୟନ୍ତ ମାତାଙ୍କ ନାମରେ ଉପବାସ ରହି ତାଙ୍କୁ ପୂଜା କରି ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବେ। ଚାଲନ୍ତୁ ଏବେ ଶୁଣିବା ଦୁର୍ଗା ମାତାଙ୍କର ନାମ ନେଇ ଏକ ସୁନ୍ଦର କାହାଣୀ, ମନକୁ ଛୁଇଁଗଲା ଭଳି କାହାଣୀ। କାହାଣୀର ନାମ ହେଉଛି କାହାକୁ କିଛି ଦେଇଛ କି? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେ ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାରୁ ଦେଖି କହିଲା, ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ କ'ଣ ଅଛି ବା ମୁଁ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଉନାହଁ, ତେବେ ମୁଁ କାହିଁକି ତୁମକୁ ଦେବି? ଭିକାରୀ ଜଣକ ଏକଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟା ବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ତା ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରେ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ଆଣିଛ ତାର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, ନିଜେ ନିଜର କର୍ମ କରିବାକୁ ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଇଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଗଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେହି ଟ୍ରେନରେ ପୁଣି ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, "ମୋତେ ଚିହ୍ନି ପାରିଲେ?" ଧନୀ ବ୍ୟକ୍ତି କହିଲେ, "ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି।" ଧନୀ ବ୍ୟକ୍ତି କହିଲେ, "କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ?" ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ମୁଁ ହେଉଛି ସେହି ଭିକାରୀ, ଯାହାକୁ ଆପଣ କହିଥିଲେ, ଜୀବନରେ କେବେ କାହାକୁ କିଛି ଦେଇଛ?" ଏହା ଶୁଣି ଭିକାରୀ ଜଣକ ଉପରେ ଧନୀ ବ୍ୟକ୍ତିଟି ଅତ୍ୟନ୍ତ ଖୁସି ହୋଇ କହିଲା, ସେଥିପାଇଁ ସବୁବେଳେ ନିଜର କର୍ମ ନିଜେ କରିଲେ ସବୁବେଳେ ସୁଖ ଶାନ୍ତିରେ ରହିପାରିବେ। ରାସ୍ତା କଡ଼ରେ ପରିବା ବିକ୍ରି କରାଯାଏ, କିନ୍ତୁ କାଚ ଘରେ ଜୋତା ବିକ୍ରି କରାଯାଏ। ତେବେ କୁହନ୍ତୁ, କିଏ ମୂଲ୍ୟବାନ? ଆଜିର ମଣିଷ ନିଜ ବାପାକୁ ହତାଦର କରେ, କିନ୍ତୁ ଶ୍ୱଶୁରକୁ ଭାରି ଆଦର କରେ। ତେବେ କୁହନ୍ତୁ ନା, କିଏ ମୂଲ୍ୟବାନ? ମଦ ଦୋକାନ ଆଗରେ ଭାରି ଭିଡ଼ ଲାଗେ, କିନ୍ତୁ କ୍ଷୀର ଦୋକାନୀଟି କ୍ଷୀର ବିକ୍ରି କରିବା ପାଇଁ ଗରାଖକୁ ଚାହିଁ ରହିଥାଏ। ତେବେ କୁହନ୍ତୁ ତ, କିଏ ମୂଲ୍ୟବାନ? ଆଜିର ମଣିଷ ଗାଈ ଚରାଇବାକୁ ଲଜ୍ଜା କରେ, କିନ୍ତୁ କୁକୁର ଚରାଇ ଗର୍ବ ଅନୁଭବ କରେ। ତେବେ କୁହନ୍ତୁ ତ, କିଏ ମୂଲ୍ୟବାନ? ଆଧୁନିକତାର ଦ୍ୱାହି ଦେଇ ଆମେ ସବୁବେଳେ ଗୁରୁତ୍ୱ ବହନ କରୁଥିବା ଜିନିଷ ଗୁଡ଼ିକୁ ଅଣଦେଖା କରୁ, କିନ୍ତୁ ଅନୁପଯୋଗୀ ଜିନିଷ ଗୁଡ଼ିକୁ ନିଜର କରୁ। ଏ ହେଉଛି ଆଜି ମଣିଷର ପ୍ରକୃତି। ସମ୍ପର୍କ। ଆଗରୁ ଘରେ ଆତ୍ମୀୟ ସ୍ୱଜନ ଆସିଲେ କଦଳୀ ପତ୍ରରେ ଖାଇବାକୁ ଦେଉଥିଲେ। ସମ୍ପର୍କ ଗୁଡ଼ାକ ଗଛର ପତ୍ର ପରି ସଦାବେଳେ ସବୁଜ ରହୁଥିଲା। ତାପରେ ଆସିଲା ମାଟିର ଜିନିଷପତ୍ର। ସମ୍ପର୍କ ଗୁଡ଼ାକ ମାଟି ପରି ଜାବୁଡ଼ି ରହିଲା। ପୁଣି ଆସିଲା କଂସା ପିତ୍ତଳର ଯୁଗ। ସମ୍ପର୍କ ଗୁଡ଼ାକ 2 ମାସ 4 ମାସରେ ଥରେ ଅଧେ ଚମକିବାକୁ ଲାଗିଲା। କିନ୍ତୁ ଯେଉଁଦିନଠାରୁ କାଚ ପ୍ଲେଟ୍ର ପରଷାଗଲା, ସେହିଦିନଠାରୁ ଅଳ୍ପ ଆଘାତରେ ସମ୍ପର୍କ ଗୁଡ଼ାକ ଭାଙ୍ଗିବାକୁ ଲାଗିଲା। ଆଉ ଏବେ ତ କାଗଜ ଓ ଥର୍ମୋକୋଲ ପ୍ଲେଟ୍, କାଗଜ ଓ ଥର୍ମୋକୋଲ ପ୍ଲେଟ୍ ପରି ମନୁଷ୍ୟର ବି ବ୍ୟବହାର ହୋଇଗଲାଣି। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ଫୋନ୍ ତ ନ ଦେଖେଇଲେ ସେମାନେ ଖାଉନାହାନ୍ତି। ଆଗେ ମା ପିଲାମାନଙ୍କୁ ନାନା ପ୍ରକାର ଗୀତ ଗାଇ ଏବଂ ଆକାଶରେ ଜହ୍ନ ଦେଖାଇ ଖୁଆଉଥିଲେ। ଯଦି ଏବେଠାରୁ ପିଲାମାନଙ୍କୁ ଏହିଭଳି ଫୋନ୍ ଦେଖେଇବେ, ସିଏ ସବୁବେଳେ ଫୋନ୍ ସହିତ ଜଡ଼ିତ ରହିବେ। ଆଧ୍ୟାତ୍ମିକ ଜିନିଷ ସବୁ ଭୁଲି ନାନା ପ୍ରକାର ଅନୈତିକ କାର୍ଯ୍ୟରେ ବିଲୁପ୍ତ ରହିବେ, ଯାହାଫଳରେ ଆମ ସମାଜ ବହୁତ ଅସୁବିଧାରେ ସମ୍ମୁଖୀନ ହେବ। ତେଣୁ ଏବେଠାରୁ ସଚେତନ ହେଲେ ଭଲ ହେବ। ଯେତିକି ଆବଶ୍ୟକ ସେତିକି ଫୋନ୍ ବ୍ୟବହାର କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଆଜିକାଲି ଦୁନିଆରେ ସବୁ ବାପାମାନେ ଚାହାନ୍ତି, ମୋ ପୁଅ ପାଠ ପଢ଼ି ବଡ଼ ଚାକିରି କରି ବହୁତ ଟଙ୍କା ରୋଜଗାର କରୁ ଆଉ ବଡ଼ ମଣିଷ ହେଉ। ଯାହା ପାଇଁ ପିଲାଟି ଦିନରୁ ପିଟି ମାରି, ଘରୋଇ ଟ୍ୟୁସନ୍ ଦେଇ ପିଲାକୁ ପାଠ ପଢ଼ାଇବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଦିନେ ହେଲେ ପିଲାଟିକୁ ଆଧ୍ୟାତ୍ମିକ ଶିକ୍ଷା କି ମୂଲ୍ୟବୋଧ ଶିକ୍ଷା ଦେବା ପାଇଁ ଚିନ୍ତା କରୁନାହାନ୍ତି। ଯାହାର ପରିଣାମ ସ୍ୱରୂପ ଆଜିକାଲି ଦିନକୁ ଦିନ ସମାଜରେ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣ ପାଇଁ ପିଲାମାନେ ଦାୟୀ ନୁହନ୍ତି, ଦାୟୀ ଅଟନ୍ତି ବୃଦ୍ଧାଶ୍ରମରେ ଦିନକୁ ଦିନ ବଢ଼ୁଥିବା ପିତାମାତା। ସଂସାରରେ ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟକୁ ତିରସ୍କାର ବି କରାଯାଇଥାଏ। ତେଣୁ ନିଜର ଲୋକଙ୍କ ପାଖରେ ଆପଣଙ୍କର ମୂଲ୍ୟ ଯେତେବେଳେ ହୋଇଥାଏ, ସେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ମାତା କି।